ଡେ 21କୁ ମୁଁ ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଜଣେଇବି। ତୁମମାନେ 2020 ଏବଂ 21କୁ ଟାର୍ଗେଟ୍ କରିଛ ରେଲୱେ ଗ୍ରୁପ୍ ଡି ଏବଂ NTPC କି, ତ ମୋର ତୁମ ଯାତ୍ରା ପାଇଁକି ମୋର ସାଥୀ ହେବା ତୁମର ନିହାତି ଜରୁରୀ ପିଲାମାନେ। 1200 କ୍ୱେଶ୍ଚିନ୍ସ ମୁଁ କରେଇବି ପ୍ରାକ୍ଟିସ୍ ପିଲାମାନେ, ଯେଉଁଟାକ ପୁରାପୁରି ଏକ୍ଜାମ୍ ରେଲେଭାଣ୍ଟ ରହିବ ପିଲାମାନେ, ଯେଉଁଥିରେ ଜିକେ କ୍ୱେଶ୍ଚିନ୍ ସହିତ କରେଣ୍ଟ ଆଫେୟାର୍ସରୁ ଆରମ୍ଭ କରି ପିଲାମାନେ ସାଇନ୍ସ କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଯେତକ ତୁମର ରହିଛି ପିଲାମାନେ, ଯେଉଁଟା ଷ୍ଟାଟିକ୍ ଜିକେ ହଉ ବା ସାଇନ୍ସ ହଉ, ସବୁ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ତୁମେ ଜାଣିଛ ମଣ୍ଡେ, ୱେଡନେସଡେ ଏବଂ ଫ୍ରାଇଡେ ଦିନ ଆମେ ସାଇନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରେ 15ଟା ଲେଖାଏଁ ଏକ୍ଜାମ୍ କ୍ୱେଶ୍ଚିନ୍ସ, ଏବଂ ଟ୍ୟୁଜଡେ, ଥର୍ସଡେ ଏବଂ ସଟରଡେ ଯେଉଁଟାକ ଷ୍ଟାଟିକ୍ ଜିକେ ପାର୍ଟ ଅଛି ତାକୁ ମଧ୍ୟ ଆମେ ଷ୍ଟାଟିକ୍ ଜିକେ ଯେଉଁଟାକ MCQ ଆକାରରେ ଡେଲି 12:30ରେ ସମସ୍ତେ ପଳେଇ ଆସି ପ୍ରାକ୍ଟିସ୍ କରିବା କ୍ୱେଶ୍ଚିନ୍। ସମସ୍ତଙ୍କୁ ଅନୁରୋଧ କରିବି 12:30ରେ ଯେଉଁ ଲାଇଭ୍ ସେସନ୍ ଚାଲିଛି ସମସ୍ତେ ଯୋଡ଼ି ହେଇଯିବେ, କାରଣ ତୁମେ ଜାଣିଛ ଯେଉଁ ଥିଲା ଛୁଟି ଥିଲା ପିଲାମାନେ, ଯେଉଁଟା ଦଶହରା ଛୁଟି, ତାପରେ ଆମର ସେସନ୍ ପୁଣି ଚାଲୁ ହେଇଯାଇଛି ପିଲାମାନେ, ଯେଉଁଥିରେ ଆମେ 80 ଡେଜ୍ର ପ୍ରୋଗ୍ରାମ୍ସରେ ସମସ୍ତେ ସାମିଲ ହୁଅନ୍ତୁ ପିଲାମାନେ। ଯଦି ପିରାମିଡ୍ କ୍ଲାସେସ୍ରେ ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଚ୍ୟାନେଲରେ ୟୁଟ୍ୟୁବରେ, ସମସ୍ତେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। 80 ଡେଜ୍ର ପ୍ରୋଗ୍ରାମ୍ସରେ ସମସ୍ତେ ଯୋଡ଼ି ହେଇଯାଆନ୍ତୁ। ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଫୋକସ୍ କରନ୍ତୁ ସାଇନ୍ସର ଆଜିର ଯେଉଁ ଫିଜିକ୍ସ କ୍ୱେଶ୍ଚିନ୍ସ ରହିଛି। ତମମାନେ ଜାଣିଛ ପିଲାମାନେ କ୍ଲିୟର ନାଇଟ୍ରେ କ'ଣ ହୁଏ, କୁଲର ହେଇଥାଏ ଦେନ୍ ତୁମର କ୍ଲାଉଡ୍ ନାଇଟ୍, ତମେ ସମସ୍ତେ ଜାଣିଛ ପିଲାମାନେ। ତ ଏଇଟାର ଫିଜିକ୍ସ କ'ଣ ଅଛି ସମସ୍ତେ ଯଦି କହିବେ ରାଇଟ୍ ଆନ୍ସର ସମସ୍ତେ କମେଣ୍ଟରେ କହିକି ଯାଆନ୍ତୁ। କଣ୍ଡକ୍ସନ୍ ଦେଇଛି, କଣ୍ଡେନସେସନ୍ ଦେଇଛି, ରେଡ଼ିଏସନ୍ ଦେଇଛି, ଆଇସୋଲେସନ୍ ଦେଇଛି। ତୁମେ ଜାଣିଛ ସମସ୍ତେ ଦିନବେଳା ଯେଉଁ ଟେମ୍ପରେଚର ରିସିଭ୍ କରେ ପୃଥିବୀ, ଯାହାକୁ ଆମେ ଆଇସୋଲେସନ୍ ସରି ପିଲାମାନେ, ଯେଉଁଟା ଇନସୋଲେସନ୍ କହନ୍ତି, ସରି ଇନସୋଲେସନ୍ ବୋଲି କହନ୍ତି ପିଲାମାନେ, ଦିନବେଳା ଟେମ୍ପରେଚର ରିସିଭ୍ କରେ ଏବଂ ରାତି ହେଲେ ରେଡ଼ିଏସନ୍ କରେ, ସମସ୍ତେ ଜାଣିଛ ରେଡ଼ିଏସନ୍ କରେ। ସେଇ ଅପସନ୍ଟି ସିରେ ଦେଇଛି ପିଲାମାନେ। ତ ଦିନବେଳା ଟେମ୍ପରେଚର ରିସିଭ୍ କଲା, ରାତି ବେଳା ସେ ସବୁଯାକ ତୁମର ଯେଉଁ ରିସିଭ୍ କରିଥିବା ଟେମ୍ପରେଚରକୁ ରେଡ଼ିଏସନ୍ କରିଦେଲା। ଯଦି ସବୁଯାକ କରିଦେବ ତାହେଲେ କ'ଣ ହେବ ନା କୁଲର ହେବାଟା ସ୍ୱାଭାବିକ, କାରଣ ତୁମର ସେଠି କ୍ଲାଉଡ୍ ନାହିଁ ପିଲାମାନେ। କ୍ଲାଉଡ୍ ରହିଲେ ତୁମର ଟେମ୍ପରେଚରଟା ଆଉ ତୁମର ରେଡ଼ିଏସନ୍ ଠିକ୍ସେ ହେଇପାରିବନି, ତ ଯେଉଁଥିପାଇଁ କି ତୁମର କ୍ଲିୟର ନାଇଟ୍ଟା ସବୁବେଳେ କୁଲ୍ ରହିବ। ସମସ୍ତେ ଜାଣିଲ ରାଇଟ୍ ଆନ୍ସର, ସମସ୍ତେ ମଧ୍ୟ କହିଲ କମେଣ୍ଟରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତେ କମେଣ୍ଟରେ ଭରି ଦିଅନ୍ତୁ ରାଇଟ୍ ଆନ୍ସର କହିକି ପିଲାମାନେ। 301ର କ୍ୱେଶ୍ଚିନ୍ସ ହେଇଗଲା ପିଲାମାନେ, ରେଡ଼ିଏସନ୍ ସି ହେଲା ରାଇଟ୍ ଆନ୍ସର। 302କୁ ସମସ୍ତେ ଫୋକସ୍ କରନ୍ତୁ। ଦେଖନ୍ତୁ ତୁମେ ସମସ୍ତେ ଜାଣିଛ 302ରେ ଆଜି ଆମେ ପହଞ୍ଚି ସାରିଛେ। ଯେଉଁମାନେ ଯଦି ମୋତେ ନୂଆ ଦେଖୁଛନ୍ତି ଆଜି, ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ସମସ୍ତେ ଲିଙ୍କରେ ତଳେ ଯାଇକି ଡେସ୍କ୍ରିପସନ୍ ଯାଇକି ଆମର ପିରାମିଡ୍ କ୍ଲାସେସ୍ର ଲିଙ୍କରେ ଯାଇକି ସମସ୍ତେ ପ୍ଲେଲିଷ୍ଟରୁ ସମସ୍ତେ ଦେଖିନିଅନ୍ତୁ, ଯେଉଁଟାକ ରେଲୱେର exam relevant question discussion କରିଥିଲି। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ପ୍ଲାଣ୍ଟ ହାଭିଂ ୟେଲୋ ଲିଭ୍ସ ଦେଇଛି, ତ ୟେଲୋ ଲିଭ୍ସ ସମସ୍ତେ ଦେଖିଥିବ, ୟେଲୋ ଲିଭ୍ସ ହେଇଯାଏ ପ୍ଲାଣ୍ଟ ୱିଥ୍ ଡେଡ୍ ସ୍ପଟ୍ସ ତା ଦେହରେ ଦେଖାଯାଉଛି, has the deficiency of dash, ତା ଦେହରେ କେଉଁ ଟାଇପ୍ର ଡେଫିସିଏନ୍ସି ସେ ପଚାରୁଛି ଅଛି ତା ଦେହରେ, ସମସ୍ତେ କହିଦିଅନ୍ତୁ କ'ଣ ହେବ ରାଇଟ୍ ଆନ୍ସର ପିଲାମାନେ। ହଁ ଦେଖନ୍ତୁ ସମସ୍ତେ ପୋଟାସିୟମ୍, ମ୍ୟାଗ୍ନେସିୟମ୍, ନାଇଟ୍ରେଟ୍ ଆଉ ଫସ୍ଫେଟ୍। ତ ଜଲ୍ଦି ଜଲ୍ଦି ରାଇଟ୍ ଆନ୍ସର କୁହନ୍ତୁ, ଏକ୍ଜାମ୍ ତ ରିଲେଭାଣ୍ଟ କ୍ୱେଶ୍ଚିନ୍ ସମସ୍ତେ କହୁଛନ୍ତି। ହଁ, ଯେଉଁମାନେ ମ୍ୟାଗ୍ନେସିୟମ୍ କହୁଛନ୍ତି ତାଙ୍କ ରାଇଟ୍ ଆନ୍ସର ହେଇଯିବ। ତ ଦେଖନ୍ତୁ ସମସ୍ତେ ଯଦି ଜାଣିନାହାନ୍ତି ଲେଖିକି ରଖନ୍ତୁ, କିଛି ଅସୁବିଧା ନାହିଁ। ମ୍ୟାଗ୍ନେସିୟମ୍ is right answer ପିଲାମାନେ, ଯେଉଁଟା ୟେଲୋ ଲିଭ୍ସ ଦେଖାଯାଏ, ଯେଉଁଥିରେ ଡେଡ୍ ସ୍ପଟ୍ ଆସିଯାଏ। ତ ଆମେ କ'ଣ କଲେ 302 କ୍ୱେଶ୍ଚିନ୍ସ କଲେ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ ରିଲେଭାଣ୍ଟ କ୍ୱେଶ୍ଚିନ୍ସ ପିଲାମାନେ, ଯଦି ଜାଣିନାହାନ୍ତି ଲେଖିକି ରଖନ୍ତୁ, ଯାହାକୁ ଆସୁଛି ସମସ୍ତେ କମେଣ୍ଟରେ ଆନ୍ସର ଭରିକି ଦିଅନ୍ତୁ ପିଲାମାନେ। Which one of the following pairs of metals constitute the highest metal and the heaviest metal respectively? ଯୋଉଟା ସରି ହାଇଏଷ୍ଟ ବୋଧେ ଭୁଲରେ କହିଲି, ଲାଇଟେଷ୍ଟ ମେଟାଲ କିଏ ଏବଂ ହେଭିଏଷ୍ଟ ମେଟାଲ ଦୁଇଟା କଥା ପଚାରିଛି, ଅପସନ୍ ଦୁଇଟା ଦେଇଛି ଯୋଉଟାକ ମାନେ ଅପୋଜିଟ୍ କଥା ମୁଁ କହିପାରିବି। 303ର ରାଇଟ୍ ଆନ୍ସର ସମସ୍ତେ କୁହନ୍ତୁ। ଲିଥିୟମ ମର୍କରୀ ଦେଇଛି ଫାର୍ଷ୍ଟ ଅପସନ୍, ଲିଥିୟମ ଅସ୍ମିୟମ ଦେଇଛି ପିଲାମାନେ, ଆଲୁମିନିୟମ ଅସ୍ମିୟମ ଦେଇଛି, ତା ସହିତ ତୁମର ଆଲୁମିନିୟମ ମର୍କରୀ ଦେଇଛି। ତ ଏଇ ଯୋଉ ଅପସନ୍ସରୁ ତୁମମାନଙ୍କୁ କ୍ଲିକ୍ କରିବାର ଅଛି ରାଇଟ୍ ଆନ୍ସର କ'ଣ ହେବ, ତ ଜଲ୍ଦି ଜଲ୍ଦି କୁହନ୍ତୁ ପିଲାମାନେ କ'ଣ ହେବ ରାଇଟ୍ ଆନ୍ସର ପିଲାମାନେ। ହଁ, ଯେଉଁମାନେ କହୁଛନ୍ତି ଆଲୁମିନିୟମ, ଦେଖନ୍ତୁ ଲାଇଟେଷ୍ଟ ମେଟାଲ କଥା ଦେଖିବା ପିଲାମାନେ, ଲାଇଟେଷ୍ଟ ମେଟାଲ କ'ଣ ହେବ ଯଦି ଅପସନ୍ ଭିତରୁ ଖୋଜିବା ପିଲାମାନେ, ଯେଉଁଟାକ ଆଲୁମିନିୟମ ହେଇଯିବ ରାଇଟ୍ ଆନ୍ସର। ଏବଂ ସେଇ ହିସାବରେ ଯଦି ଦେଖିବା ହେଭିଏଷ୍ଟ ମେଟାଲ କଥା କହିଛି, ଅସ୍ମିୟମ ହେବ ହେଭିଏଷ୍ଟ, ତ ଯେଉଁଥିପାଇଁ କି ତୁମର ସି ହେଇଯିବ ରାଇଟ୍ ଆନ୍ସର ହେଇଯିବ ପିଲାମାନେ। Aluminium plus osmium is your right answer ତୁମର, ସରି ମୁଁ ତ ଓଲଟା ବୋଧେ କହିଦେଲି ବୋଧହୁଏ, ହଁ ଲିଥିୟମ ପ୍ଲସ୍ ଅସ୍ମିୟମ ହେବ ଯେଉଁଟା ବି ଅପସନ୍ ରହିଛି। ତ ରାଇଟ୍ ଆନ୍ସର କ'ଣ ହେଲା 303ର ବି ହେଇଯିବ ରାଇଟ୍ ଆନ୍ସର, ଆଲୁମିନିୟମ ନୁହେଁ ପିଲାମାନେ, ଆଲୁମିନିୟମ ଭୁଲରେ କହିଥିଲି। ତାପରେ ଦେଖନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ, ଇନ୍ ଆନ୍ ଇଲେକ୍ଟ୍ରିକ୍ ୱାଚ୍, ସମସ୍ତେ ଜାଣିଛ ଇଲେକ୍ଟ୍ରିକାଲ ୱାଚ୍ରେ ସମସ୍ତେ ଦେଖିଥିବ, the component corresponding to the pendulum of the pendulum clock is dash. କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ତୁମର SI ରେ ପଡ଼ିଥିବା କ୍ୱେଶ୍ଚିନ୍ସ ପିଲାମାନେ ଆମେ ଆଜି ପ୍ରାକ୍ଟିସ୍ କରୁଛେ ରେଲୱେରେ, ଏ କ୍ୱେଶ୍ଚିନ୍ ରିଲେଭାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ ଯେଉଁଟାକ ସବୁ ଏକ୍ଜାମ୍ସ ପଚାରି ପାରିବ ପିଲାମାନେ। ଜଲ୍ଦି କୁହନ୍ତୁ 304 ରାଇଟ୍ ଆନ୍ସର କ'ଣ ହେବ। 304 transistor, balance wheel, crystal oscillator, diode, ସେଠି କ'ଣଟା ବ୍ୟବହାର କରାଯାଇଥାଏ ଜଲ୍ଦି ଜଲ୍ଦି କୁହନ୍ତୁ। 304 ଜଲ୍ଦି ଜଲ୍ଦି କୁହନ୍ତୁ। ହଁ।
କ୍ରିଷ୍ଟାଲ ଅସିଲେଟର ଯେଉଁମାନେ କହୁଛନ୍ତି ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ 304ର। ସମସ୍ତେ ଦେଖନ୍ତୁ, ଇନ୍ ଆନ୍ ଇଲେକ୍ଟ୍ରିକ୍ ୱାଚ୍ରେ ଯେଉଁ ପେଣ୍ଡୁଲମ୍ କ୍ଲକ୍ରେ ଥାଏ, ତ ସେଇଟା ଗୋଟେ କ୍ରିଷ୍ଟାଲ ଅସିଲେଟର ଥାଏ କମ୍ପୋନେଣ୍ଟଟା। ସମସ୍ତେ ଦେଖିନେଲ ପିଲାମାନେ 304। ନେକ୍ସଟ କ୍ୱେଶ୍ଚନ୍ ଯିବା, ସମସ୍ତେ ଫୋକସ୍ କରନ୍ତୁ ଏକ୍ଜାମର କ୍ୱେଶ୍ଚନ୍ସ ପିଲାମାନେ। ରେଲୱେକୁ ଆମେ ଟାର୍ଗେଟ କରିଛେ, ଗ୍ରୁପ୍ ଡି ଏନ୍ଟିପିସିକୁ। ମୋର ତୁମମାନଙ୍କର ସାଥୀ ହେବା ନିହାତି ଜରୁରୀ ପିଲାମାନେ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏକ୍ଜାମ କ୍ୱେଶ୍ଚନ୍ସର ଆନ୍ସର ସମସ୍ତେ କମେଣ୍ଟରେ ଦିଅନ୍ତୁ। A car is moving with a uniform speed. ଦେଖନ୍ତୁ, ୟୁନିଫର୍ମ ସ୍ପିଡ୍ରେ ଯାଉଛି କାରଟି, ୟୁନିଫର୍ମ ସ୍ପିଡ୍ରେ ଯାଉଛି। However, momentum is changing, momentum change ମଧ୍ୟ ହେଉଛି। ଦେନ୍ ଦ କାରଟା କେଉଁ ଟାଇପ୍ର ମୁଭମେଣ୍ଟ କରୁଛି? ଇଲିପ୍ଟିକାଲ ପାଥରେ ଯାଉଛି, is moving on a straight ପାଥରେ ଯାଉଛି ୱିଦାଉଟ୍ ଆକ୍ସିଲରେସନ୍, ତ ଆକ୍ସିଲରେସନ୍ ହେଉନି, ତ ସେଇ କଥା କହିଛି, 305 କଥା କହିଛି ପିଲାମାନେ। ତାର ନେଇଛି is moving on a straight with ଆକ୍ସିଲରେସନ୍ରେ ଯାଉଛି ବା is moving without any acceleration କଥା କହୁଛି। ତ ଦେଖନ୍ତୁ, ସମସ୍ତେ କୁହନ୍ତୁ, ୟୁନିଫର୍ମ ସ୍ପିଡ୍ ରହିଛି, ୟୁନିଫର୍ମ ସ୍ପିଡ୍ରେ ଯେହେତୁ ରହିଛି, ମୋମେଣ୍ଟମଟା ମଧ୍ୟ ତାର P is equal to mass into velocity ପିଲାମାନେ। ତାର ମଧ୍ୟ ସେ କହୁଛି, କ'ଣ କହୁଛି ନା ମୋମେଣ୍ଟମ୍ it's change ମଧ୍ୟ ହେଉଛି। ତ ସେଇଟାକୁ କୋଉଟା କହିବା? ୟୁନିଫର୍ମ କିନ୍ତୁ ସ୍ପିଡ୍ ତାର ଅଛି। ଦେଖନ୍ତୁ, ଏଇଟା ରାଇଟ୍ ଆନ୍ସର ତୁମର କ'ଣ ହେଇଯିବ ନା ମେ ବି ଅନ୍ ଏ ଇଲିପ୍ଟିକାଲ ପାଥରେ ଯାଉଛି। ତ 305ର ରାଇଟ୍ ଆନ୍ସର କ'ଣ ହେଇଯିବ? ସମସ୍ତେ ଲେଖିକି ରଖନ୍ତୁ, ଯଦି ଜାଣିନାହାନ୍ତି ଲେଖିକି ରଖନ୍ତୁ। 305ର ରାଇଟ୍ ଆନ୍ସର ତୁମର ଏ ହେଇଗଲା ରାଇଟ୍ ଆନ୍ସର। ଦେଖନ୍ତୁ, ଏକ୍ଜାମ କ୍ୱେଶ୍ଚିନ୍ ତ ଡିସ୍କସନ୍ ଏମିତିରେ ବି କରୁଛେ, ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ 8ରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ସହଜ କ୍ୱେଶ୍ଚିନ୍ଟେ, ନିହାତି ସହଜ କ୍ୱେଶ୍ଚିନ୍ଟେ ପିଲାମାନେ। ଜଲ୍ଦି ଫୋକସ୍ କରନ୍ତୁ, ରାଇଟ୍ ଆନ୍ସର କୁହନ୍ତୁ। Which of the following is the second most abundant metal in the earth crust? ତ ମୁଁ ଯଦି ପଚାରିଥାନ୍ତା, ସବୁଠାରୁ ମୋଷ୍ଟ ସେକେଣ୍ଡ ନ ଦେଇଥାନ୍ତା, ଫାଷ୍ଟ ମାନେ ମୋଷ୍ଟ ଆବୁଣ୍ଡାଣ୍ଟ ମେଟାଲ କହିଥାନ୍ତା, ତ ଅଲଗା ଆନ୍ସର ହେଇଥାନ୍ତା। କିଏ ମୋତେ କମେଣ୍ଟରେ କହିବେ ସବୁଠାରୁ ମୋଷ୍ଟ ଆବୁଣ୍ଡାଣ୍ଟ ମେଟାଲ କିଏ ତୁମର ଆର୍ଥର କ୍ରଷ୍ଟରେ? କିଏ ମୋତେ କମେଣ୍ଟରେ କହିବେ ଆଗୁଆ 306ର କ୍ୱେଶ୍ଚିନ୍ସ ପିଲାମାନେ। ଏଠି କିନ୍ତୁ ପଚାରିছে ସେକେଣ୍ଡ ମୋଷ୍ଟ କଥା ପଚାରିଛି। ତ ସେକେଣ୍ଡ ମୋଷ୍ଟ ପାଖକୁ ଯଦି ଯିବା ପିଲାମାନେ, ଆଲୁମିନିୟମ ହେଇଯିବ ରାଇଟ୍ ଆନ୍ସର। ଆଲୁମିନିୟମ ହେଇଯିବ ସେକେଣ୍ଡ ଆବୁଣ୍ଡାଣ୍ଟ ମେଟାଲ, ଯିଏକି ଆମର ଆର୍ଥର କ୍ରଷ୍ଟରେ ଥାଏ ମେଟାଲ ହିସାବରେ ପିଲାମାନେ। ମେଟାଲ କଥା କହିଛି ପିଲାମାନେ, ଯେଉଁଥିପାଇଁ ରାଇଟ୍ ଆନ୍ସର ହେଲା। କିଏ ମୋତେ କହିପାରିବେ କିଏ ତୁମର ମେଟାଲ ହିସାବରେ ଅଧିକା ମୋଷ୍ଟ ଆବୁଣ୍ଡାଣ୍ଟରେ ଥାଏ? କିଏ ମୋତେ କମେଣ୍ଟରେ ଜଲ୍ଦି ଜଲ୍ଦି କୁହନ୍ତୁ ପିଲାମାନେ 306ର କ୍ୱେଶ୍ଚିନ୍ସ। ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? If an object undergoes a uniform circular motion ଯାଉଛି, ଅବଜେକ୍ଟଟା କୋଉଥିରେ ଅଛି ପିଲାମାନେ? ୟୁନିଫର୍ମ ସର୍କୁଲାର ମୋସନରେ ଗତି କରୁଛି ପିଲାମାନେ। Then its acceleration remains uniform. ଏ କେସ୍ରେ ତାର ଯେଉଁ ଆକ୍ସିଲରେସନ୍ ଥିବ ରିମେନ୍ ୟୁନିଫର୍ମ ରହିବ। ଭେଲୋସିଟି ଚେଞ୍ଜେସ୍ କହୁଛି, ଭେଲୋସିଟି ଚେଞ୍ଜ ହେବ। ଯଦି ଭେଲୋସିଟି ଚେଞ୍ଜ ହେବ, ସର୍କୁଲାର ପାଥ ହେବନି ପିଲାମାନେ। ସ୍ପିଡ୍ ଚେଞ୍ଜ ହେବ, ଭେଲୋସିଟି ରିମେନ୍ ୟୁନିଫର୍ମ। 307ର କ୍ୱେଶ୍ଚନ୍ ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ, କ'ଣ ହେବ ପିଲାମାନେ? 307ର କ'ଣ ହେବ? ଭେଲୋସିଟି ଚେଞ୍ଜେସ୍ ହେବ ରାଇଟ୍ ଆନ୍ସର। ଯେଉଁମାନେ କହୁଛନ୍ତି 307 ରାଇଟ୍ ଆନ୍ସର ବି ବୋଲି କହୁଛନ୍ତି, ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ତଗଡ଼ା କ୍ୱେଶ୍ଚିନ୍, ସମସ୍ତେ ଲେଖିକି ରଖନ୍ତୁ। ଯଦି ବି ଆସୁନି, ଯେଉଁମାନେ ଆସୁଛି କମେଣ୍ଟରେ ରାଇଟ୍ ଆନ୍ସର କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ପିଲାମାନେ। The animal in which the body cavity is absent is known as. ତ ସମସ୍ତେ କୁହନ୍ତୁ, ବାୟୋଲୋଜିର କ୍ୱେଶ୍ଚନ୍ସ ବହୁତ ବଢ଼ିଆ କ୍ୱେଶ୍ଚନ୍ସ ପିଲାମାନେ। 308ର କ୍ୱେଶ୍ଚନ୍ସ ରହିଛି। ଏଇ ଟାଇପ୍ର ପ୍ରାକ୍ଟିସ୍ ଆମେ ରେଗୁଲାରଲି କରୁଛେ 12:30ରେ। ଯେଉଁମାନେ ଆଜି ମୋତେ ପ୍ରଥମ ଥର ଦେଖୁଛନ୍ତି, ସମସ୍ତଙ୍କୁ କହି ପିଲାମାନେ, ସମସ୍ତେ 12:30ରେ ଲାଇଭ୍ ସେସନ୍ ଯୋଗ ଦେବେ ଏବଂ କମେଣ୍ଟରେ, ଲାଇଭ୍ କମେଣ୍ଟରେ ସମସ୍ତେ ଆନ୍ସର ଦେଲେ ମୁଁ ତୁମମାନଙ୍କୁ ଅବଜରଭେସନ୍ କରିବି ପିଲାମାନେ। ଦେଖନ୍ତୁ, ୟେସ୍ ପିଲାମାନେ, ଯେଉଁମାନେ କହିସାରିଲେଣି ଡି ହେବ ରାଇଟ୍ ଆନ୍ସର, ସମସ୍ତଙ୍କ ରାଇଟ୍ ଆନ୍ସର ପିଲାମାନେ। ଆସଲମେଟ୍ ଯେଉଁଟା ହେବ ରାଇଟ୍ ଆନ୍ସର ପିଲାମାନେ 308ର। ତ ଦେଖନ୍ତୁ, କ୍ୱେଶ୍ଚିନ୍ସ ଆମେ 308 କରିନେଲେ। ନେକ୍ସଟ କ୍ୱେଶ୍ଚିନ୍ ଫୋକସ୍ କରନ୍ତୁ, କ'ଣ ଦେଇଛି? ଏକ୍ଜାମ କ୍ୱେଶ୍ଚିନ୍ସ ରହିଛି। ତ oral polio vaccines, oral polio ଭ୍ୟାକ୍ସିନ୍କୁ କିଏ ଡିସ୍କଭରି କରିଥିଲା ପଚାରିଛି। 309 question very very important ପିଲାମାନେ। ଲୁଇସ୍ ପାଶ୍ଚର ଦେଇଛି ତୁମର ଯେଉଁ ରାବିଜ୍ ଭାଇରସ୍ ଏବଂ ପାଶ୍ଚରାଇଜେସନ୍ ପ୍ରୋସେସ୍ ଯେ ଲୁଇସ୍ ପାଶ୍ଚର ଡିସ୍କଭରି କରିଥିଲେ। ରବର୍ଟ କଚ୍ ଅଛି ମଧ୍ୟ ଅପସନ୍ ବି, ଜୋନାସ୍ ସାଲ୍କ ଅଛି, ଆଲେକ୍ଜାଣ୍ଡର ଫ୍ଲେମିଂ ରହିଛି। ତ ଦେଖନ୍ତୁ, ଯଦି ମୁଁ ଦେଖିବି ତୁମର ଯେଉଁ ଜୋନାସ୍ ସାଲ୍କ ଦେଖିବି, ଯିଏକି ତୁମର ଡିସ୍କଭରି କରିଥିଲେ କାହାକୁ? ପୋଲିଓ ଭ୍ୟାକ୍ସିନକୁ ଡିସ୍କଭରି କରିଥିଲେ। ଯେଉଁମାନେ 309ର ସି ଅପସନ୍ସ କହୁଛନ୍ତି, ସେମାନେ ଗୋଟେ ମାର୍କ ତାଙ୍କର ଖାତାରେ ଆଡ୍ କରିଦିଅନ୍ତୁ ପିଲାମାନେ। ତୁମେ ରାଇଟ୍ ଟ୍ରାକ୍ରେ ଅଛ, ଭଲସେ ପ୍ରିପାରେସନ୍ କରୁଛ। ମୋ ତରଫରୁ ସମସ୍ତଙ୍କୁ ପିଲାମାନେ ତୁମମାନଙ୍କ ୱେଲ୍ ୱିସେସ୍ ତୁମମାନଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦେଇଛି amnesia is a related to କାହା ସହିତ? ଦେଖନ୍ତୁ, ୱାନ୍ ଟାଇପ୍ ଅଫ୍ ଡିସଅର୍ଡର ପିଲାମାନେ। ତ ଏଇଟା କାହା ସହିତ ରିଲେଟେଡ୍ ଆମନେସିଆଟା? ସ୍ଲିପିଂ ସିକନେସ୍ ସହିତ ପଚାରିଛି, ଲସ୍ ଅଫ୍ ସାଇଟ୍ ଦେଖାଯିବାର problem, loss of hearing, loss of memory. ଦେଖନ୍ତୁ, ଆମନେସିଆଟି ରିଲେଟେଡ୍ ତୁମର ଲସ୍ ଅଫ୍ ମେମୋରି ସହିତ ଜଡ଼ିତ ପିଲାମାନେ। ସମସ୍ତେ ଲେଖିକି ରଖନ୍ତୁ। ଯଦି ଆନ୍ସର ଡି କହୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତଗଡ଼ା ସେସନଟି ପିଲାମାନେ, ଆଜିର ସେସନ୍ 21 ସେସନଟି ପୁରା ତଗଡ଼ା ସେସନଟି ପିଲାମାନେ। ସମସ୍ତେ ଲେଖିକି ରଖନ୍ତୁ ଏବଂ କମେଣ୍ଟରେ କହିଦିଅନ୍ତୁ, ହଁ ସାର୍, ଆଜିର କ୍ୱେଶ୍ଚନ୍ସ ବହୁତ ଟଫ୍ ଥିଲା ବା ମିଡିଲ୍ ଥିଲା ବା ଲୋ ଥିଲା ନା ଏକ୍ଜାମ୍ ରିଲେଭେଣ୍ଟ ଥିଲା। ତ ମୁଁ ବେଶୀ ଉପରକୁ କେବେ ବି ଯିବିନି ପିଲାମାନେ। ମୋର ଟାର୍ଗେଟ୍ ରହିଛି ଏନ୍ଟିପିସି, NTPC ତା ସହିତ ଗ୍ରୁପ୍ ଡି। ତ ମୁଁ ମିକ୍ସ କରି କ୍ୱେଶ୍ଚିନ୍ସ ଆଣିବି, ଯଦି କୋଉଟା କଷ୍ଟ ଲାଗୁଛି ମେ ବି ତୁମର NTPC ରହିଥାଇପାରେ, କିନ୍ତୁ ସହଜ କ୍ୱେଶ୍ଚିନ୍। କିନ୍ତୁ ପିଲାମାନେ କ'ଣ ହେଉଛି, କ୍ୱେଶ୍ଚିନ୍ସର ଲେବୁଲ ସହଜ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ, we can not see during a fog. ତୁମେ ଜାଣିଛ ଯେତେବେଳେ ଫଗ୍ କଣ୍ଡିସନ ହେବ ସେତେବେଳେ ଆମକୁ ଦେଖାଯାଏ ନାହିଁ। କାହିଁକି ଦେଖାଯାଏ ନାହିଁ ପଚାରିଛି 311 ନମ୍ବର କ୍ୱେଶ୍ଚିନ୍ସ ପିଲାମାନେ, କାହିଁକି ଦେଖାଯାଏ ନାହିଁ ପଚାରିଛି। ଜଲ୍ଦି କୁହନ୍ତୁ ପିଲାମାନେ। ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ଯୋଗୁଁ ଦେଖାଯାଏ ନାହିଁ, ଇଣ୍ଟରନାଲ ରିଫ୍ଲେକ୍ସନ୍ ଯୋଗୁଁ ଦେଖାଯାଏ ନାହିଁ, ରିଫ୍ରାକ୍ସନ୍ ଯୋଗୁଁ ଦେଖାଯାଏ ନାହିଁ, ନା ସ୍କାଟରିଂ ଅଫ୍ ଲାଇଟ୍ ଯୋଗୁଁ ଦେଖାଯାଏ ନାହିଁ। ତମେ ଜାଣିଛ ଡଷ୍ଟ ପାର୍ଟିକଲ ହେଲା ବା ତୁମର ଯେଉଁ ଫଗ୍ ହେଲା, ଯେଉଁ ଲିକ୍ୱିଡ ଅଛି ପାର୍ଟିକଲ୍ସର ଯେଉଁ ଭାସେ ପିଲାମାନେ, ତା ଦେହରେ ଯଦି ଲାଇଟ୍ ପଡ଼ିବ ତ ଲାଇଟ୍ଟା କ'ଣ ହେବ ତୁମର ସ୍କାଟରିଂ ହେବ। ଯଦି ଲାଇଟ୍ଟା ସ୍କାଟରିଂ ହେବ ଆମକୁ ତା ଅର୍ଥ ଠିକ୍ସେ ଦେଖାଯିବ ନାହିଁ। ତ ରିଫ୍ରାକ୍ସନ୍ ସହିତ କିଛି କନେକ୍ସନ୍ ନାହିଁ କ୍ୱେଶ୍ଚିନ୍ସର, ଇଣ୍ଟରନାଲ ରିଫ୍ଲେକ୍ସନ୍ ସହିତ ବି କିଛି ନାହିଁ, ରିଫ୍ଲେକ୍ସନ୍ ସହିତ ନାହିଁ। ତ ସ୍କାଟରିଂ ଅଫ୍ ଲାଇଟ୍ ହେବ ରାଇଟ୍ ଆନ୍ସର 311। ଯଦି ମୋ କଥାରେ ସହମତ ସମସ୍ତେ ତଳେ କହିଦିଅନ୍ତୁ ହଁ ସାର୍ ରାଇଟ୍ ଆନ୍ସର 311 ମୁଁ ରାଇଟ୍ ଆନ୍ସର କହିଥିଲି ବୋଲି। ତ ସମସ୍ତେ ଦେଖନ୍ତୁ 311 କ୍ୱେଶ୍ଚିନ୍ ସମସ୍ତେ କରିନେଲେ। ଆମେ ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ଯିବା। 312କୁ ସମସ୍ତେ ପଳେଇ ଆସନ୍ତୁ ପିଲାମାନେ। କ'ଣ ଦେଇଛି ଦେଖନ୍ତୁ, who among the following has coined the term quark ଦେଇଛି ପିଲାମାନେ। କ୍ୱାର୍କ ଯୋଉ ଟର୍ମଟି ରହିଛି, the fundamental particles that make up protons and neutrons in an atomic nucleus. Atomic nucleus ରେ କ୍ୱାର୍କ ଯୋଉ ୱାର୍ଡ ରହିଛି ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ଯୋଉଟା ମେକ୍ କରେ ପ୍ରୋଟନ୍ ଆଉ ନ୍ୟୁଟ୍ରନକୁ, ତାକୁ କିଏ ପିଲାମାନେ କଏନ୍ କରିଥିଲେ ବୋଲି ପଚାରିଛି। ରିଚାର୍ଡ ଫାୟନମ୍ୟାନ, ମୁରେ ଗିଲମନ୍ ଆଉ ଆଲବର୍ଟ ଆଇନଷ୍ଟାଇନ, ଦେଇଛି ନେଲ୍ସ ବୋର୍। ତ ଜଲ୍ଦି ଜଲ୍ଦି କୁହନ୍ତୁ 312 କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ଯେ ତୁମମାନଙ୍କୁ କହିବି ରାଇଟ୍ ଆନ୍ସର, ଯୋଉଟା ମୁରେ ଗେଲମନ୍ ଯୋଉଟା ରାଇଟ୍ ଆନ୍ସର ପିଲାମାନେ, ଯୋଉ କ୍ୱାର୍କ ଯୋଉଟା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମେକଅପ୍ ହୁଅନ୍ତି ସେଇଟାକୁ ସେ କଏନ୍ କରିଥିଲେ। ସମସ୍ତେ ଲେଖିକି ରଖନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 312ର। ଆଜିର ସେସନ୍ ନିହାତି ତଗଡ଼ା ସେସନ୍ ପିଲାମାନେ, ଯଦି ହଁ ବୋଲି ମୋ କଥା କହୁଛନ୍ତି ସମସ୍ତେ କମେଣ୍ଟରେ କହିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଫୋକସ୍ କରନ୍ତୁ, ଜଲ୍ଦି ଆନ୍ସର ଭରି ଦିଅନ୍ତୁ ପିଲାମାନେ। ଥାଲାସମିଆ ତୁମେ ଜାଣିଛ ଗୋଟେ ହେରିଡିଟାରୀ ଡିଜିଜ୍ ପିଲାମାନେ ଥାଲାସମିଆ, ଏଇଟା କାହାକୁ which affects dash blood, lungs, heart, kidney. ଜଲ୍ଦି ଜଲ୍ଦି କୁହନ୍ତୁ 313 ନମ୍ବର କ୍ୱେଶ୍ଚିନ୍ସ ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ। ଯୋଉଟାକ ତୁମର 13 ନମ୍ବର କ୍ୱେଶ୍ଚିନ୍ସର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ହଁ, ଯେଉଁମାନେ ବ୍ଲଡ୍ କହୁଛନ୍ତି ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ। ଥାଲାସମିଆଟି ତୁମର ବ୍ଲଡ୍ ସହିତ ରିଲେଟେଡ୍ ପିଲାମାନେ, ହେରିଡିଟାରୀ ଡିଜିଜ୍ ଗୋଟେ ଯୋଉଟାକ ଥାଲାସମିଆଟି ତୁମର ବ୍ଲଡ୍ ସହିତ ରିଲେଟେଡ୍, ଯୋଉଟା ରାଇଟ୍ ଆନ୍ସର 313 ଏ ହେଇଯିବ। ସମସ୍ତେ ଲେଖିକି ରଖିଲେ, ଯଦି ଜାଣିଛନ୍ତି ଏ ଯେଉଁମାନେ କହୁଛନ୍ତି ସେମାନଙ୍କର ରାଇଟ୍ ଆନ୍ସର ସମସ୍ତଙ୍କର ହେବ, ଯେଉଁମାନେ ଏ କହୁଛନ୍ତି ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, for which one of the following is capillarity are not the only reason? Capillarity not only the reason ପଚାରିଛି 314 ନମ୍ବର କ୍ୱେଶ୍ଚନ୍ସ। ଜଲ୍ଦି ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ। ବହୁତ ବଢ଼ିଆ କ୍ୱେଶ୍ଚନ୍ସ ମଧ୍ୟ। ବ୍ଲୋଟିଂ ଇଙ୍କ ହୁଏ, ହଁ କହିବ ସାର୍ କ୍ୟାପିଲାରି ଆକ୍ସନ୍ସ ହେଲେ ବ୍ଲୋଟିଂ ଅଫ୍ ଇଙ୍କ ହୁଏ। ରାଇଜିଂ ଅଫ୍ ଅଣ୍ଡରଗ୍ରାଉଣ୍ଡ ୱାଟର ହୁଏ କ୍ୟାପିଲାରି ଆକ୍ସନ୍ସ ଦ୍ୱାରା। Spread of water drop on a cotton cloth ହୁଏ ପିଲାମାନେ। Rising of water from the roots of the plant to its foliage. ତ ଡି ଅପସନ୍ 314 ଯଦି ଦେଖିବା ପିଲାମାନେ, 314 ପାଖକୁ ଯିବା। ହଁ, ରାଇଜିଂ ଅଫ୍ ଅଣ୍ଡରଗ୍ରାଉଣ୍ଡ ୱାଟର, ତ ଅପସନ୍ ବି ଦେଇଛି ଏବଂ ଅପସନ୍ ଡି ମଧ୍ୟ ସେୟାର ହେଇଛି, rising water from the roots of a plant to its foliage. ତ ଫୋଲେଜ୍ ପାଇଁ ହେବ ପିଲାମାନେ, ଯୋଉଟାକ ପୁରା ୱାଟର ଅଣ୍ଡରଗ୍ରାଉଣ୍ଡ ୱାଟର ପୁରା ଉପର ଯା ପର୍ଯ୍ୟନ୍ତ ଯାଉନି, ବି ଅପସନ୍ ଗଲତ ଅଛି। ଯଦି ଆମେ ବି ଅପସନ୍ ଦେଖିବା ପିଲାମାନେ, ଖାଲି ଦେଇଛି ଅପସନ୍, ଖାଲି ୱାଟରଟା ତୁମର ଫୋଲେଜ୍ ପାଖକୁ ଯାଇଥାଏ, ପୁରା ଉପର ଲେବୁଲ ପର୍ଯ୍ୟନ୍ତ ଯାଇନଥାଏ, ଯୋଉଟାକ କ୍ୟାପିଲାରି ଆକ୍ସନ୍ସ ପାଇଁକି। ତ ରାଇଟ୍ ଆନ୍ସର ତୁମର ବି ହେବ, ଇନକରେକ୍ଟ ହେବ ବି। ଓକେ, ତ ଯୋଉଟାକ ବି ହେଇଯିବ ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍ ବହୁତ ସହଜ କ୍ୱେଶ୍ଚିନ୍ ତୁମେ ଜାଣିଛ, ଲାଷ୍ଟ କ୍ୱେଶ୍ଚିନ୍ ମୁଁ ରଖେ ପିଲାମାନେ। Which of the following polymers ଦେଇଛି is widely used for making bullet proof materials? ତ ବୁଲେଟ୍ ପ୍ରୁଫ୍ ମ୍ୟାଟେରିଆଲ୍ସ ପାଇଁକି ଆ ଭିତରୁ କୋଉଟାକ ୱାଇଡଲି ବ୍ୟବହାର କରାଯାଏ? ପଲି ଇଥିଲିନ୍ ଦେଇଛି, ପଲି ଆମାଇଡ୍ସ ଦେଇଛି, ପଲିଭିନାଇଲ୍ କ୍ଲୋରାଇଡ୍ PVC, ତା ସହିତ ପଲି କାର୍ବୋନେଟ୍ସ। ତ କୋଉଟାକୁ ଅଧିକା ମାତ୍ରାରେ ବ୍ୟବହାର କରାଯାଏ? ଯେଉଁମାନେ ପଲି ଇଥିଲିନ୍ କହି ସାରିଲେଣି କମେଣ୍ଟରେ, ସେମାନଙ୍କୁ ଗୋଟେ ମାର୍କ ନିହାତି ଆଡ୍ କରିନିଅନ୍ତୁ। ସମସ୍ତେ କହିକି ଯାଆନ୍ତୁ ଆଉଟ୍ ଅଫ୍ 15 ତୁମମାନଙ୍କ କେତେ ରହିଲା। ଟାର୍ଗେଟ୍ ମୋର ରହିବ 15 ଆଉଟ୍ ଅଫ୍ 15। ଯଦି ମୋର ଏକ୍ଜାମର କ୍ୱେଶ୍ଚିନ୍ ସମସ୍ତେ କହିକି ଯାଆନ୍ତୁ କମେଣ୍ଟରେ ପିଲାମାନେ। ଆଜିର ସେସନଟି ଏଇଠି ଏଣ୍ଡ କରିନେବା। ନେକ୍ସଟ କ୍ଲାସ୍ ଦେଖା ହେବ ଗୋଟେ ଦିନ ଗ୍ୟାପ୍ ପରେ ପିଲାମାନେ, ଗୋଟେ ଦିନ ଗ୍ୟାପ୍ ପରେ ଯୋଉଟାକୁ ତୁମର ସାଇନ୍ସ ଡେରେ ତୁମ ସହିତ ଦେଖା ହେବ। Thank you all of you ପିଲାମାନେ, ଏମିତି ପଢ଼ାପଢ଼ି କରୁଥାନ୍ତୁ ସମସ୍ତେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ସବସ୍କ୍ରାଇବ୍ କରିନିଅନ୍ତୁ। ପିରାମିଡ୍ କ୍ଲାସେସ୍ର ଏହି ପ୍ରୟାସକୁ ତୁମମାନଙ୍କ ଦ୍ୱାରା ସଫଳ କରନ୍ତୁ। ପିଲାମାନେ ଯେଉଁ ଗ୍ରୁପ୍ ଅଛି ବା ଅଦର ତୁମର ଯେଉଁ ରହିଛି ଟିକେ ସେୟାର କରିନିଅନ୍ତୁ। Thank you all of you, have a nice day.